ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ମୋ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଅଛନ୍ତି, ସେ ହିଁ ଆଜି ଆମକୁ ଟିଫିନ୍ କରି ଖୁଆଇବେ। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମେ କରୁଛନ୍ତି ଖାଇବା ପାଇଁ। ଏଇଠି ସବୁ କ୍ୟାପ୍ସିକମ୍, ବିନ୍, ଗାଜର, ଟମାଟୋ, ପିଆଜ କରି। ଆଉ ଏଠି ଚାଉମିନ ସିଝେଇକି ତାକୁ ଛାଣିକି ରଖିଦେଇଛନ୍ତି ବଏଲ୍ କରିକି। ସବୁ ପଡ଼ିଗଲା ଏଠି। ସ୍ୱାଦ ଅନୁସାରେ। ସେ ଘରେ ରହିଲେ ମାନେ ଗୋଟେ ଦିନ ସେ ଯାହା ବି ହେଲେ କରିକି ଆମକୁ, ଏମିତିରେ ତ ସକାଳୁ ସେ ସକାଳ ଖାଇବାଟା ସେ ଆମକୁ କରିକି ଦିଅନ୍ତି, ଖାଉ ଆମେ। ଆଉ ସେ ଘରେ ରହିଲେ ସ୍ପେଶିଆଲ୍ ଜିନିଷ ଚାଉମିନ, ପାସ୍ତା, ଯାହା ବି ହେଲେ ଗୋଟେ ଚାଇନିଜ୍ ଫୁଡ଼୍ ଆଇଟମ୍ ହେବ। ଆଉ ସେଥିପାଇଁ ଆଜି ସଣ୍ଡେ, ସେ ଘରେ ଅଛନ୍ତି ଆଉ ଚାଉମିନ କରୁଛନ୍ତି। ଲୁଣ ହଳଦୀ ପଡ଼ିଲା। ଆମେ ଦୋକାନରେ ଖାଇଲେ ହଳଦୀ ପଡ଼େନି, କିନ୍ତୁ ଘରେ ଯେହେତୁ ଆମେ କରି ଖାଉଛୁ, ହଳଦୀ ପକାଇ ଦେଉଛନ୍ତି। ଆଉ ସେଇଟା କି ମସଲା? ଚିକେନ୍ ମସଲା ପକାଇଦେଲେ। ଚିକେନ୍ ମସଲା ବି ଚାଉମିନରେ ପଡ଼େ। ସାଙ୍ଗମାନେ, ଯେଉଁମାନେ ଚାଉମିନ ତିଆରି କରନ୍ତି, ଟିକେ କମେଣ୍ଟରେ ଜଣେଇବେ କରି ପାଉଡ଼ର ପଡ଼େ ନା ନାହିଁ। ସାଧା ମସଲା ପୁଣି ଚାଉମିନରେ ପଡ଼ୁଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ସେ ଚାଉମିନ କଲାବେଳେ ଆମେ କେହି ଆସଉନୁ। ସେ ଆଜି ମୁଁ ଠିଆ ହେଇଛି, ଭିଡ଼ିଓ କରୁଛି ତ। ଆଉ ଏଇଟା କ'ଣ ପଡ଼ିଲା? ମ୍ୟାଗି ମସଲା ବି ପଡ଼ୁଛି ଚାଉମିନରେ। କେତେ ପ୍ରକାର ମସଲା ପକ। ମ୍ୟାଗି ମସଲା ପଡ଼େ କି ନାହିଁ ବି ସେଇଟା ଜଣେଇବେ। ମୁଁ ଜାଣିଛି ଚାଉମିନରେ ଚାଉମିନ ମସଲା ପଡ଼େ, ଆଉ ଇଏ କରି ମସଲା। ଆଉ କ'ଣ ସେଇଟା କି ମସଲା? ପାସ୍ତା ମସଲା।
ଏଇଟା ହେଉଛି ଚାଇନା ସଲ୍ଟ।
ଏଇଟା ପଡ଼ିଲା ଚାଇନା ସଲ୍ଟ। ଏଠି ରୋଷେଇଆ ମୁଁ ଟିକେ ଦେଖନ୍ତୁ, ବଡ଼ ରୋଷେଇଆ। ଆଚ୍ଛା।
କହୁନ କ'ଣ ପକେଇଛ?
ଚିଲି ସସ୍ ପଇଲା।
ପକଉନ ତେଲରେ। ପାସ୍ତା ଖାଇବି।
ବିଲେଇ କହୁଛି ମୁଁ ପାସ୍ତା ଖାଇବି।
हम କଣ ଚିଟୁଛ?
ମ୍ୟାଗି ମସଲା ପଡ଼ିବ। ଏଥର ତ ଚାଉମିନ ପ୍ରସ୍ତୁତ ହୋଇଗଲା।
ଗୁଗୁଲ୍ ଖା। ଦେଖନ୍ତୁ, ସବୁ ଚାଉମିନ ଖାଇବା ପାଇଁ ଗୁଗୁଲ୍ର ମ୍ୟାଗି ଚାଉମିନ ଖାଇବା ପାଇଁ ସବୁ ବସି ପଡ଼ିଲେ। ଟିଫିନ୍ ଚାଲିଛି। ଆମ ମିସ୍ତ୍ରୀ ବାବୁ ବି ଖାଉଛନ୍ତି, ଯିଏ ତିଆରି କରୁଛନ୍ତି ସିଏ ବି ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁନି? ନିଜେ କରିଛ?
ଭଲ ଲାଗୁଛି, ଟେଷ୍ଟି ଅଛି। ମତେ ଭଲ ଲାଗୁଛି।
ଗୁଗୁଲ୍, ତତେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଉ, ଖାଅ। ଦେଖେ, ମୁଁ ଟିକେ ଟେଷ୍ଟ କରେ।
ବଢ଼ିଆ ହେଇଛି।
ମୁଁ ତ ସେଇଆ।
ଦୋକାନ କିଛି କିଣି ଖାଇବା କିଛି ଦରକାର ନାହିଁ।
ସବୁ ବାବା।
ମିଶ୍ରିଆ ଗୋଟେ ଠେଲା ପକେଇବେ ଆଉ ଚାଉମିନ ଖାଉଛୁ ନା ଘର ଯାକ କରିକି ଫୋପାଡୁଛୁ? କାଇଁ ବା, ତୁ ଖାଇଲେ ସିନା ଭିଡ଼ିଓ ହବ।
ଏଗୁଡ଼ା କଣ?
ପତ୍ର, ଲିମ୍ବ ପତ୍ର ଭଜା ହେଇଥିଲା। ଆଜି ଲିମ୍ବ କଢ଼ ତାକୁ ପୁରା କେମିତି ଗୋଟି ଗୋଟିକି ଭଜା ହେଇଛି। ହେଇଗଲା, ଚାଲନ୍ତୁ ଖାଇବା। ଗରମ ଗରମ ବଢ଼ିଆ ଲାଗିବ। ଗରମ ଭାତରେ ଗରମ ଗରମ ଖାଇବା। ଭାତ, ଡାଲି, ଆଳୁ ଚକଟା, ଆଳୁ ଚକଟା, ଭାତ, ଡାଲି, ଆଳୁ ଚକଟା। ଆଉ ଆଜି କିଛି ନାହିଁ, ଖାଇଦେବା ଆଉ। ସୋନୁ ଆଜି ଆଇଁଷ ଖାଉଛି, ଚିକେନ ତାକୁ ଦେଇଛନ୍ତି। ଆମର ରୋଷେଇ ହେଇନଥିଲା। ତଳେ ଜଣେ ଆମର ଅଛନ୍ତି, ଦେଇଛନ୍ତି ଦିଦି ଏବେ।
ଆଜି ରଜ ରଜ।
ଭାତ, ଡାଲି ଆଉ ଆଳୁ ଚକଟା, ଆଳୁ ଚକଟା। ଜଲଜିରା ବଢ଼ିଆ ଲାଗୁଛି। ଆଉ ଲିମ୍ବ କଢ଼ ଭଜା। ହଁ, ନାହାନ୍ତି, ଯାଇଛନ୍ତି କୁଆଡ଼େ କେଜାଣି। ସେ ଭାଇ କୋଉ ଭାଇ ଘରକୁ। କାଲିର ଛୁଇଁ ଭଜା।
ଗଛର ଆମ୍ବ। ଆମ ବାରିଆଡ଼େ ଗୋଟେ ଗଛ ଅଛି, ସେ ଗଛର ଆମ୍ବ ଟେଷ୍ଟି।
ଛାତ ଉପରେ ଗୋଟେ ଗଛ ଅଛି, ସେଇ ଗଛର ଆମ୍ବ। ପୁରା ବାରିଆଡ଼େ ଗଛ।
ବାରି ନାହିଁ, କିଛି ନାହିଁ।
ଆମେ ଗଭର୍ଣ୍ଣମେଣ୍ଟ ଘରେ ରହୁଛୁ।
ଗୋଟେ ଖୁସି ଆଉ।
ସକାଳୁ ସୋନୁ ମୁହଁ ଫୁଲେଇଥିଲା, ପାର୍କ ଯିବ ବୋଲି କହୁଥିଲା। ମୁଁ ମନା କଲି। ମୁଁ କହିଲି ପାଠଶାଠ ପଢ଼ୁନି, ଗଧୁଣିଟା, ତାକୁ ପାର୍କ ସେ ଯିବନି। ଆଉ କାନ୍ଦି କାନ୍ଦି ବି ଶୋଇପଡ଼ିଥିଲା। ସେଇଠୁ ଲାଷ୍ଟକୁ ତା ବାବା ତା ଦୁଃଖ ଦେଖି ନପାରି ତାକୁ କହିଲେ, ହଉ ତାହେଲେ ଚାଲେ ଯିବୁ, ଚାଲେ ତୋତେ ବୁଲେଇ ଆଣିବି। ମୋତେ କହୁଥିଲେ ଯିବା ପାଇଁ, ମୁଁ କହିଲି ମୁଁ ଯିବିନି, ମୋ ଦେହଟା ଭଲ ଲାଗୁନି, ଆଉ ମୁଁ ଯିବିନି। ସେଇଠୁ କାନ୍ଦି କାନ୍ଦି ଲାଷ୍ଟକୁ ଜିଦ୍ଦି କରି କରି ଆଉ ତା ବାବା ଫାଇନାଲି ତାକୁ ନେଇକି ଗଲେ ପାର୍କ ବୁଲିବା ପାଇଁ। ତାପରେ ସିଏ ଗଲା ବେଳକୁ, ବାହାରିଲା ବେଳକୁ ତାପରେ ସୋନୁ ଗୁଗୁଲ୍ ଉଠି ପଡ଼ିଲା, ଶୋଇଥିଲା। ସିଏ ବି କହିଲା ମୁଁ ବି ଯିବି ବାବା ସାଙ୍ଗରେ। ସେଇଠୁ ସିଏ ବି ଜିଦ୍ଦି କରି କାନ୍ଦିକି ଗଲେ। ଦୁଇ ଜଣ ଯାକ ବୁଲୁ ବୁଲୁ ରାତି 8ଟାରେ ଆସିଲେ ବୁଲିକି ପାର୍କରୁ। ଆଉ ଦେଖନ୍ତୁ କ'ଣ କେମିତି ସେ ପାର୍କରେ ଖେଳୁଛନ୍ତି, କେମିତି ମଜା କରୁଛନ୍ତି, ମସ୍ତି କରୁଛନ୍ତି।
ଜୋରସେ ଗୋଲା, ଜୋରସେ ଜୋରସେ ଜୋରେ ଜୋରେ। ସବୁକୁ ମାରୁଛି, ସବୁକୁ ମାରୁଛି।